ତେଜପୁର। ଆଉ ଇ ସାଇଡ୍‌ରେ ବ୍ରହ୍ମପୁତ୍ର ନଦୀ। ତେଜପୁର ସିଟିରେ ଅଗ୍ନିଗଡ଼ ବୋଲି ଗୋଟେ ଜାଗା ଅଛି, ସେନେ ଉଲ୍ଲେଖ ହେଇଛି। ପରେ ସେ ଜାଣିଲେ କି ଏଇଟା ହଉଛନ୍ ଅନିରୁଦ୍ଧ, ଯିଏକି କୃଷ୍ଣ ଭଗବାନଙ୍କର ନାତି। ଯେତେବେଲେ ଉଷା ଅନିରୁଦ୍ଧଙ୍କର ବିହା ହଉଥିଲା, ସେତେବେଲେ ଏଇଟା ମୁଇଁ ସେଲ୍ଫି ନେବାର୍ ଲାଗି ଏଇଟା ଥିନି।
ଜୁହାର, welcome to Apple Empire. ଆଜି ଆମେ ରେଡ଼ି ହେଇକରି ଫିର୍ ସେ ଗୋଟେ ଜାଗା ଯିବାର୍ ଲାଗି ବାହାରି ଗଲୁନ। ଆମର୍ ମାନଙ୍କର ସାଙ୍ଗେ ବନେଇ ରହୁନ୍, ଆଗକେ ଆମେ କେନ୍ ଜାଗା ଗନୁ ଯେ ଦେଖମା।
ପଦମ ପୋଖରୀ। ଆଉ?
ପଦମ ପୋଖରୀ।
ପଦମ ପୋଖରୀ। ଏଇଟା?
ବାଟ ଏଇଟା ଦେଖିଲୁ ମନ୍ଦିର ଟିକେ। ଏଟା ବ୍ରହ୍ମପୁତ୍ର ନଦୀ ନା? ଏଟା ବ୍ରହ୍ମପୁତ୍ର ନଦୀ। ଉତରିମା ଟିକେ। ଏଟା ଅଗ୍ନିଗଡ଼ ଯିବାର ବାଟେ କେତେ ପିକନିକ ଚାଲିଛେ। ଆରେ ଆଶ୍ଚର୍ଯ୍ୟ ହେଇଯିବାଟେ। ଆମେ ଆସିଗଲୁନ ଏଇଟା ଅଗ୍ନିଗଡ଼, ଆଉ ଏଇଟା ପାହାଡ଼ ଉପରେ ପୁରା। ତଲକେ ଦେଖି ଯାଉଛୁ। ଏନ୍ତା କରି ଦେଖ ନା, ଏନ୍ତା କରି। ତଲ୍ ଦେଖୁନ୍।
ଯୋ।
କେତେ ଭିଡ଼ ଯେ ଦେଖୁନ୍, ସବୁ ସ୍କୁଲ ଛୁଆ ସବେ ଆସି ଯାଇଛନ୍, ବହୁତ ପିକନିକ କରବା ଲାଗି ଆସିଛନ୍, ତ ବହୁତ ଭିଡ଼ ହେଇଛେ।
ଆଜି ସଣ୍ଡେ ବୋଲିକରି ବହୁତ ଭିଡ଼ ହବ।
ପୁରା ବହୁତ ପାହାଡ଼ ଉପରେ ଅଛି। ମ୍ୟୁଜିକ୍ ସିଷ୍ଟମ ବି
ସବୁଆଡ଼େ ମ୍ୟୁଜିକ୍ ସିଷ୍ଟମ ମାନେ ଲାଗିଛେ ମାହୋଲ ବନାବାର ଲାଗି। ଆଜି ସଣ୍ଡେ ବୋଲିକରି ସବ୍ ଏଟା ପୁରା ସ୍କୁଲ ମାନେ ସ୍କୁଲର ପାର୍ଟି ସବୁ।
ଆଜକାଲ ବହୁତ ଭିଡ଼ ପୁରା। ଏଟା ହଉଛି ବ୍ରହ୍ମପୁତ୍ର ନଦୀ। ଏଟା ଆମେ ଅଗ୍ନିଗଡ଼ର ପୁରା ଉପରକେ ଚଢ଼ି ଗଲୁନ, ଆର୍ ସେନୁ ଭ୍ୟୁ ପଏଣ୍ଟ ଏନ୍ତା ଦିଶୁଛେ। ବଢ଼ିଆ ଦିଶୁଛେ, ପୁରା ଅଥା ଲାଗିଗଲାନ, ବହୁତ ପାହାଡ଼ ଉପରେ ଅଛି।
ଆମ ହୀରାକୁଦ ଡ୍ୟାମ୍ ବାନ୍ଧଲେ ଯେଡ଼େ ଦିଶୁଛେ ମହାନଦୀ, ଏଇଟା ନର୍ମାଲ ବ୍ରହ୍ମପୁତ୍ର ନଦୀ ହେଡ଼େ ଖାଲି ଦିଶୁଛେ, ଖାଲି ନଦୀ।
ବାପା, ଇନକେ ଦେଖି ଆସ।
ଡଙ୍ଗା ଫଙ୍ଗା ସବୁ ପଡ଼ିଛେ। ଏ ଉପରେ ଆର୍ ଭଲସେ ଦିଶୁଥିବା କେଁ?
ନା।
ସେ ଉପରେ ବି ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଚଢ଼ମୁ।
ଏଟା ଆମେ ଏଛେନ୍ ଖାଇମୁ।
ସ୍ନାକ୍ସ।
ସ୍ନାକ୍ସ। ସୁଟିଂ ବି ଚାଲିଛେ ଏଇଟା। କାହିଁ ଯାଉଛ ଏଛେନ୍?
ଆମେ ଯାଉଛୁ ଏଇଟା ଚଢ଼ମୁ ଇହାଦେ ମାନେ ଅଗ୍ନିଗଡ଼ ଭ୍ୟୁ ପଏଣ୍ଟ। ଏନ ପୁରା ବ୍ରହ୍ମପୁତ୍ର ନଦୀ ପୁରା ଭଲକି ଦିଶବା, ତେଜପୁର ସିଟି ବି ଦିଶବା।
ଏଇଟା କାଣା ଅଛି ନା?
ଏଟା ଚିତ୍ର ଲେଖା ଯେନ୍ ଷ୍ଟୋରିଟା। ପଛେ କହେମି। ଚାଲ। କହ।
ଏଟା ହଉଛି କଦମ ଗଛ। କଦମ ଫୁଲ ଆମର ଆଡ଼େ ଯେନ୍ ଫୁଟସି।
ଆଉ ଏଇଟା ବ୍ରହ୍ମପୁତ୍ର ନଦୀ।
ଏଟା ବ୍ରହ୍ମପୁତ୍ର ନଦୀ।
ସେଇଟା ବ୍ରିଜ।
ବ୍ରିଜ ଆଉ ହେନକେ ବି ଯାଇଥିଲୁ ଆମେ ବୁଲି।
ଏଟା ସବୁ ସ୍କୁଲ ପିଲାମାନେ ପାର୍ଟି ପିକନିକ ବାଲେ।
ଏଟା ତେଜପୁର ସିଟି।
ଇସ୍, ଉପରୁ ଭ୍ୟୁ ପଏଣ୍ଟଟା କେନ୍ତା ଦିଶୁଛେ ଦେଖୁନ୍। ଏଇଟା ପୁରା ଉପରକେ ପଲେଇ ଆସିଲେନ ଆଉ ବ୍ୟାକ୍ ସାଇଡ୍ ଏଇଟା ତେଜପୁର ସିଟି। ତେଜପୁର ଦିଶୁଛେ ପୁରା ଫୁଲ ଫୁଲ ତେଜପୁର। ଆଉ ଏଇ ସାଇଡରେ ବ୍ରହ୍ମପୁତ୍ର ନଦୀ।
ଖରା ହଉଛେ ବହୁତ, ମାସର ଖରା। ପୁରା ଭିଡ଼ ଆଜିକା କେତନି କେତେ।
ବହୁତ ଭିଡ଼ ଦେଖୁନ୍। ସ୍କୁଲ ଛୁଆମାନେ ସ୍କୁଲ ୟୁନିଫର୍ମରେ ବି ଅଛନ୍ ଆଉ ପ୍ଲେନରେ ବି ଅଛନ୍। ବହୁତ ପୁରା ଆସିଛନ୍ ପିକନିକ୍। ହେନକି ଗଲେ ଭଲ ଲାଗତା ହେନକି।
କେନକେ?
ଇନକେ ଗଲେ ବଢ଼ିଆ ଲାଗତା, ବହୁତ ମଜା ଲାଗତା। ଜୁମ୍ କର ଟିକେ ଦେଖ। ଆଜି ଆମେ ଆସିଛୁ ଆସାମର ତେଜପୁର ସିଟି ଆଉ ସେନ ଅଛି ଅଗ୍ନିଗଡ଼ ବୋଲି ଜାଗାଟି, ଯେନେ କି ତେଜପୁର କେନ୍ତା କରି ସିଟି ବନିଛି ଯେ ତାର ବିଷୟରେ ବର୍ଣ୍ଣନା ହେଇଛି। ତ ଆସନ୍ ଜାନ୍ମା ତାର ଷ୍ଟୋରିଟା କାଣା ଯେ। ଏଟା ହଉଛନ୍ ଶିବ ଭଗବାନ ଆଉ ତାଙ୍କ ସାଇଡରେ ଅଛନ୍ ବାଣାସୁର, ଯିଏକି ଶିବଙ୍କର ବହୁତ ବଡ଼ ଭକ୍ତଟେ ଥିଲେ ଆଉ ସେ ଥିଲେ ଏ ସିଟିର ରାଜା ଥିଲେ। ତାଙ୍କ ଗୋଟେ ଝିଅଟେ ଥିଲା ରାଜକୁମାରୀ, ଯିଏକି ଦିନେ ସପନ ଦେଖିଥିଲେ କି ସପନେ ଗୋଟେ ରାଜକୁମାରକେ ଦେଖିଥିଲେ ଆଉ ସପନେ ହିଁ ତାହାକୁ ପ୍ରେମ କରି ବସିଥିଲେ। ଚିତ୍ରଲେଖା ତାଙ୍କର ଏଇଟା କାଣା ଏଇଟା ମୂର୍ତ୍ତିଟା ବନା ହେଇଛି ଏଇନା। ଉଷା ଯେତେବେଲେ କହିଲେ, ତାଙ୍କର ସ୍ୱପ୍ନ ବିଷୟରେ ଯେତେବେଲେ ବର୍ଣ୍ଣନା କଲେ, ତ ଚିତ୍ରଲେଖା ତାହାକୁ ମୂର୍ତ୍ତି ହିସାବରେ ଏଇଟା ଆଙ୍କିଦେଲେ। ମୂର୍ତ୍ତି ବସିନ ଚିତ୍ର ଯାହା ମୂର୍ତ୍ତି। ଚିତ୍ରଲେଖା ଯେତେବେଲେ ଡ୍ରଇଂ କରି ସାରିଲା ପରେ ସେ ଜାଣିଲେ କି ଏଇଟା ହଉଛନ୍ ଅନିରୁଦ୍ଧ, ଯିଏକି କୃଷ୍ଣ ଭଗବାନଙ୍କର ନାତି। ଆଉ ସେ ଯେତେବେଲେ ଶୋଇଥିଲେ, ତାଙ୍କୁ ଏନ୍ତା ଖଟ ସହିତ ଉଠେଇ ଆଣିଥିଲେ ଆଉ ଏଇ ପାହାଡ଼ ନିକେ ଆଣି ପକେଇଥିଲେ। ଯେତେବେଲେ ଚିତ୍ରଲେଖା ଅନିରୁଦ୍ଧକେ ଆଣିକରି ଆସିଲେ, ସେତେବେଲେ ଉଷା ଆର୍ ଅନିରୁଦ୍ଧ ବିହା ଦେଇଥିଲେ ଲୁଟିକରି। ଏଇ ପାହାଡ଼ରେ ଏକା ବିହା ହେଇଥିଲେ, ସେଥିର୍ଲାଗି ଏଇଟା ଏଇନେ ଏନ୍ତା କରିକି ବନା ହେଇଛି। ଯେତେବେଲେ ଉଷା ଅନିରୁଦ୍ଧଙ୍କର ବିହା ହଉଥିଲା, ସେତେବେଲେ ଏଇଟା ମୁଇଁ ସେଲ୍ଫି ନେବାର୍ ଲାଗି ଏଇଟା ଥିନି, ସେଲ୍ଫି ନଉଛେଁ ତାଙ୍କ ସାଇଡ଼୍ରେ। ବାଣାସୁର ଆର୍ ଅନିରୁଦ୍ଧ ଯେତେବେଲେ ଜାଣିଲେ କି ବାଣାସୁର ତାଙ୍କର ଝିଅ ଉଷା ଅନିରୁଦ୍ଧଙ୍କ ପ୍ରେମରେ ପଡ଼ିଯାଇଛନ୍, ସେତେବେଲେ ତାପରେ ଆସିଲେ ଆଉ ଅନିରୁଦ୍ଧକେ ଏଇଟା ବାନ୍ଧି ଦେଇଛନ୍ ସାମ୍ପରେ, ଏନ୍ତା ହିସାବରେ ବାନ୍ଧିଥିଲେ।
ଯେତେବେଲେ କୃଷ୍ଣ ଭଗବାନ ଜାଣିଲେ ତାଙ୍କର ନାତି ଅନିରୁଦ୍ଧକେ ବାଣାସୁର ବାନ୍ଧିକରି ଆଣିଛନ୍, ସେତେବେଲେ କୃଷ୍ଣ ଭଗବାନ ରାଗି ଯାଇକରି ଯୁଦ୍ଧ କରବାର୍ ଲାଗି ଆସିଲେ।
ଏଇଟା ହେଉଛି ସେ ଯୁଦ୍ଧ, ଯେନ୍ ଯୁଦ୍ଧ ବିଷୟରେ କି ଏখাନ ଜାନ୍ମା। ଏଇଟା ହେଉଛି ବାଣାସୁର ଆଉ ସେ ଥିଲେ ଶିବଙ୍କର ବହୁତ ବଡ଼ ଭକ୍ତଟେ। ଆଉ ସେ ଯେତେବେଲେ ଡାକଲେ, ଅନୁରୋଧ କରିକି ଡାକଲେ, ସେ ଆସିଲେ ଆଉ କୃଷ୍ଣ ଭଗବାନ ସାଙ୍ଗେ ଯୁଦ୍ଧ କଲେ। ସେ ଯୁଦ୍ଧଟା ଏତେ ବଡ଼ ଯୁଦ୍ଧଟେ ହେଲା ଯେ ସେନ ବହୁତ ରକ୍ତ ବହିଗଲା, ରକ୍ତର ନଦୀ ପୁରା ବହିଯାଇଛି। ଦେଖୁନ୍, ସେ ରକ୍ତର ନଦୀ ଏଇ ତେଜପୁର ସିଟିରେ ଏକା ଏଇଟା ଯୁଦ୍ଧଟା ହେଇଥିଲା। ସେଥିର୍ଲାଗି ଏ ସିଟିର ନାଁ ହେଲା ତେଜପୁର। ତେଜ ମିନ୍ସ ହେଲା, ସରି, ରକ୍ତ ମିନ୍ସ ହେଲା ତେଜ। ଏଇଟା ସଂସ୍କୃତରେ ଲେଖା ହେଇଛି। ସେଥିର୍ଲାଗି ଏ ସିଟିର ନାଁ ହେଲା ତେଜପୁର। ଏ ସିଟିର ନାଁ ଥିଲା ସୋନିତପୁର। ତାପରେ ଯୁଦ୍ଧ ପରେ ତାର ନାଁଟା ଚେଞ୍ଜ ହେଇକରି ତେଜପୁର ହେଇଗଲା।
ଯେତେବେଲେ ବାଣାସୁର ଅନିରୁଦ୍ଧକେ ବାନ୍ଧିକରି ଆଣିଥିଲେ, ସେତେବେଲେ ଇ ପାହାଡ଼ର ଚାରିତରାରେ ଜୁଏ ଜଲେଇ ଦେଇଥିଲେ। ସେଥିର୍ଲାଗି ଇ ପାହାଡ଼ର ନାଁ ଅଗ୍ନିଗଡ଼। ଓକେ ଫ୍ରେଣ୍ଡସ୍, ଲଞ୍ଚର ଟାଇମ୍ ହେଇଯାଇଥିଲା ନ, ସେଥିର୍ଲାଗି ଆମେ ଘରକେ ଏବେ ବ୍ୟାକ୍ କରୁଛୁଁ। ଭିଡ଼ିଓଟା ଯଦି ଭଲ ଲାଗୁଛି, please like, share and subscribe to our channel. Okay, bye.